ମା ଚଣ୍ଡୀ, ମା ମଙ୍ଗଳା, ଜଗତର ନାଥ ଜଗନ୍ନାଥଙ୍କର ଅଶେଷ କରୁଣାରୁ ଆଜକେ ମାସେ ହେଇଗଲା ମୋର୍ ଝି ବିହାଘରଟା ସରିଗଲା। ମୋର୍ ପୁଅ ଗୋଟେ ଅଛି ଯେ କାହିଁ କେତେ ଦୁରିଆଥି ଚାକିରି କରୁଛେ ବୋଲିକିରି ଟଙ୍କା ସିନା ପଠେଇଦେଲା, ମୋର୍ ଝିର ବିହାଘର ସିନା ହେଇଗଲା, ହେଲେ ତାର ଦେଖା ନାହିଁ କି ଦର୍ଶନ ନାହିଁ। ଯେତେବେଲା ବି ଫୋନଟେ କରୁଛେ କି ଯେତେବେଲା ବି ଖବରଟେ ପଠଉଛେ, କହୁଛେ ବାଗୋ ମୁଇଁ ଆଉଛେ। କାଲି ତ କହୁଥିଲା ଆସବା କାଲି ମୁଁ ଯିବି ଗୋ ବା ବୋଲିକିରି। ଆଜ ତ ବେଲ ବୁଡ଼ିକି ରାତି ଏତ୍କି ବେଲ ତକ ହେଲାନ, ତାର ତ ବାଟ ଫାଟ ନାହିଁ। କା କରୁଛେ ଯେ ବୁଆ, ମୁଁ ତ ତାର ବାଟ ଦେଖି ଦେଖି ଅଥା ହେଇଗଲି।
ବାପା, ବାପା, ଏ ବାପା,
କିଏ ଗା ବାବୁ? କି ବୁଆ, ତୁଇ ଆଇଲୁ ପୁତା? ହଁ ହେ ବୁଆରେ, ତୁଇ ଆଇଲୁ ପୁତା?
ବାବା,
ତୁଇ ଭଲ ଅଛୁ ପୁତା? ଭଲ ଭଲ ହେଇକିରି ଆସିଲୁ? ହଁ। ଏ ବୁଆ, କାହେଲା ପୁତା? କାହେଲା ରେ ବୁଆ?
କିଛି ନି ହେବାର ଗୋ ବା, କିଛି ନି ହେବାର ମୁଇଁ।
କାଁ କରି ସେ ଏଡ଼େ ଜୋର ଚମକି ପଡିଲୁ ପୁତା?
କିଛି ନି ହେବାର, କିଛି ନି ହେବାର।
ନାଇଁ ରେ ପୁତା, ତୁଇ କାଣା ଗୋଟେ ମତେ ଲୁକଉଛୁ।
ନାଇଁ ବା, ମୁଇଁ କିଛି ନି ହେବାର ଗୋ। ତୁଇ ଅଯଥା ତୋର ମୁଡ଼କେ କାହେଲେ ତୁଇ ଚିନ୍ତା କରୁଛୁ? ଆରେ ବିପି କେ ବଢେଇ କରି ତୁଇ ଫେର ବ୍ଲଡ ପ୍ରେସର ବଢିଯିବା ଆରୁ ତୁଇ ବେମାର ହେଇଯିବୁ ଗୋ ବା।
ନାଇଁ ନାଇଁ ପୁତା, ତୁଇ ମତେ ଜାଣା ଗୋଟେ ଲୁକଉଛୁ।
କାଁ ଚିନ୍ତା କରୁଛୁ? ବା,
ଆଜକେ ଅନେକ ଦିନ ହେଲା ତୋର ମା ମରିଗଲା ପରେ ତୁଇ ଜାନିଛୁ ତତେ ଛୁଆ ଦିନୁ ଖେଲେଇ ବୁଲେଇକିରି ଏତ୍କି ବଡ଼ଟେ କରିଛେ, ତୋର ସୁଖ ଦୁଃଖର ସାଥୀ ମୁଇଁ ହେଇଛେ, ତୋର ସବୁ କଥା ଜାନସି।
ବା, ବା,
ତୁଇ କେନ୍ଟା ଲୁକାସୁ, କେନ୍ଟା କାଣା କରସୁ, ତୋର ଇଚ୍ଛା କାଣା। ତୁଇ ଯଦି ଆଜି ମତେ କହିବୁ ଯେ ନାଇଁ ଗୋ ବା, ମୋର କିଛି ନାହିଁ ବୋଲିକିରି, ତୋର ମୁହଁ ଦେଖିକିରି ମୁଇଁ ଜାନି ନି ପାରେ ପୁତା ତୋର କାଣା ଅସୁବିଧା ହେଇଛେ ଯେ।
ନାଇଁ ବା, ନାଇଁ ଗୋ, କିଛି ନି ହେବା। ତୁଇ କାଁ ହେଲେ ଚିନ୍ତା କରୁଛୁ? ମୁଇଁ କିଛି ନି ହେବାର ଗୋ।
ନାଇଁ ରେ ବାବୁ, ତୁଇ ମତେ ଯେନ୍ତା ହଉ ଯେକୌଣସି କଥାଟେ ଲୁକେଇ ଦଉଛୁ। ତୁଇ ମତେ କହୁଛୁ আর ଅଧାଥି ଖଡ଼ିଆ ରଖି ଦେଇକିରି ମତେ ସନ୍ଦେହର ଘେରି ଭିତରକେ ଟାଣି ଆଣୁଛୁ। ପୁତା, କାଣା ହେଇଛେ ସତ୍ କରି ମତେ ଟିକେ କହ।
ବା, ମୋର କିଛି ନି ହେବାର ଗୋ। ଯେତେ କହିଲେ ବି ତୁଇ କେନ୍ତା ମୋର କଥା କେନେ ଶୁଣୁଛୁ? ମୋର କିଛି ନି ହେବାର ଗୋ ବା, ମୋର କିଛି ନି ହେବାର।
ଏ ବାବୁ,
ବା,
ତତେ କହୁଛେ, ତତେ କାଣା ହେଇଛେ ମତେ ସତ୍ କରି କହ। ତତେ ମୋର କିରିୟା।
ବା, ଓ ବା,
ପଚାରୁଛେ, ପଚାରୁଛେ।
ସବୁ କହିବେ, ଗୋଟେ ଗୋଟେ କରି ସବୁ କଥା କହିବେ ଗୋ ବା, ସବୁ କଥା କହିବେ।
ତୋର ଆବାର ତ ଘରେ ହେଲାନ ପୁତା, କହେମି କହେମି ବୋଲି ମତେ କେତେ କଥା କହୁଛୁ, ଆରେ ଏତ୍କି ବେଲ ତକ ନାଇଁ କହେବାର।
ବା,
ତୁଇ କହ ପୁତା, କହ, ତୋର କାଣା ହେଇଛେ ମତେ ଜଲ୍ଦି ଜଲ୍ଦି କହ, ଜଲ୍ଦି କହ।
ବା ଗୋ, ତୁଇ ମତେ ପାଠ ପଢେଇ କରି ତୋର ନେରୁ ପୁଛି ପାଳି କରି ତୁଇ ମତେ ବଡ଼ ଲୋକ କଲୁ। ତୋର କଥା କେ ମାନି କରି ମୁଇଁ ଭଲ ପାଠ ବି ପଢିଲି ଗୋ ବା। ହେଲେ କାଁ କରିବୁ ଗୋ ବା, ମୁଇଁ ଚାକିରିଟେ ନେଇ ପାଇ ପାରିଲି ଗୋ ବା, ଚାକିରି ନେଇ ପାଇ ପାରିଲି।
ବାବୁ, କାଣା କହୁଛୁ ବାବୁ? ତୁଇ ତ କହୁଥିଲୁ ମୁଇଁ ବାହାରେ ରହୁଛେ, ବଡ ବାବୁଟେ ହେଇଛେ, ତୋର ବହେର ବିଲା ବିହା ବେଲକେ ମତେ ଏତ୍କି ଟଙ୍କା ପଠେଇଦେଲୁ, କେନ୍ତା କରି ସେ ପଠଉଥିଲୁ ପୁତା?
ବା, ବାବା, ବା, ମୁଇଁ ତତେ ସବୁ ଠକୁଥିଲି ଗୋ। ତୋର ଇଜ୍ଜତକେ ଦେଖିକରି ମୁଇଁ ପଇସା ଦୁରା ନି କମାଲେ ଆମର ଘରଟା ବୁଡ଼ିଯିବା ବୋଲିକରି ତତେ ଠକି କରି ଗୋ ବା, ମୁଇଁ ଗୁଜରାଟରେ ଗୋଟେ ଲୁହା ଫ୍ୟାକ୍ଟ୍ରିରେ ଦାଦନ ଖଟୁଥିଲି ଗୋ ବା।
ବାବୁ, ତୁଇ କାହେ କଥା କହୁଛୁ ପୁତା?
ବାବା, ମୁଇଁ ଗୋଟେ ଲୁହା ଫ୍ୟାକ୍ଟ୍ରିରେ ଦାଦନ ଖଟୁଥିଲି। ଆରୁ ଆମର ସର୍ଦାର ତାର ଅଫିସକେ ଯାଇକରି ସନ୍ଧ୍ୟା 5 ବଜେ ଆସିବା ଆରୁ ଭଲ ଭଲ ଫଟୋ ତୁଲା ହେଇକରି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ଅପଲୋଡ କରୁଛେ।
ବାବୁ,
ବାବା, ତୋର ସାଙ୍ଗସାଥି ମାନେ ବି କହେସନ୍, ତୋର ପୁଅ ଗୋଟେ ବଡ଼ ଅଫିସର ହେଇଛେ। କିନ୍ତୁ ନାଇଁ ଗୋ ବା, କେନ୍ସି ଅଫିସର ନିଏ ବା।
ତାହେଲେ ତୁଇ ଯାହା କହୁଥିଲୁ ମତେ ଠକି ଦଉଥିଲୁ ପୁତା।
ହଁ ବା। ହଁ ବା, ମୁଇଁ ତତେ ସବୁ ଠକୁଥିଲି ଗୋ, ମୁଇଁ ତତେ ସବୁ ଠକୁଥିଲି। ଏ ବା।
ତାରପରେ ତୋର କାଣା ହେଲା ପୁତା?
ହଁ,
କାଣା କଲୁ, କେନ୍ତା କରି ସେନ ରହୁଥିଲୁ, ମତେ ଟିକେ କହ।
ତୁଇ ଯେତେବେଲେ ମୋର୍ ବୁହେନର ବିହାଘର କଥା କହିଲୁ ଆରୁ ବିହାରୀ ଜାନୁଆରୀ ମାସ 15 ତାରିଖ ଅଛେ ବୋଲି କହିଦେଲୁ, ଇ ସମୟ ଗୋ ବା,
ହଁ। ହଁ ପୁତା।
ମୁଇଁ ମୋର୍ ସର୍ଦାରକେ କହିଲି 50,000 ଟଙ୍କା ଦେବାର୍ ଲାଗି।
ହଁ।
କିନ୍ତୁ କାଁ କରବୁ, ବହୁତ କହିଲା ପରେ ଗୋ ବା, ସେ ମତେ 10,000 ଟଙ୍କା ଦେଲା ଗୋ ବା।
ବାବୁ।
10,000 ଟଙ୍କା ଦେଲା।
ହଁ।
ବା, ଯେତେବେଲେ କହିଦେଲୁ ଗୋ ବା ବିହାର କଥା, ଇ ଟାଇମରେ ମୋର ମୁଡଟା କିନ୍ଦ୍ରି ଗଲା ଗୋ ବା, ମୋର ମୁଡଟା କିନ୍ଦ୍ରି ଗଲା।
ତାରପରେ କାଣା ହେଲା ବାବୁ?
ମୁଇଁ ମୋର୍ ସର୍ଦାରକେ ଫେରିଆ କହିଗଲି, ମୋର୍ ଲାଷ୍ଟ ସର୍ଦାରକେ ରଖିକରି, ବାବୁ, ମତେ ଟଙ୍କା 3 ଲାଖ ଟଙ୍କା ଦିଅ, ମୋର୍ ବୁହେନର ବିହାଘର ଅଛେ ବୋଲି କହିଲେ।
ତାରପରେ କାଣା ହେଲା ପୁତା?
ହେଲେ ଗୋ ବା, ସେ ମତେ କାଣା କଲା ଜାଣିଛୁ ବା?
କା କଲା ପୁତା?
ପଇସା ଦେବାର ବାହାନା ଗୋଟେ ଘରକେ ଡାକି ନେଇ କରି
ହଁ ପୁତା।
ମତେ ସେ ବହୁତ ପିଟା ମରା କଲା ଗୋ ବା।
ବାବୁ,
ମତେ ସେ ବହୁତ ପିଟା ମରା କଲା।
ତାପରେ କେନ୍ତା କଲୁ ପୁତା? ତାପରେ କେନ୍ତା କଲୁ?
ବାବା, ତାପରେ ମୁଇଁ ସେନୁ ଗୋ ବା ସବୁ ଦେଖିକରି ମୁଇଁ ବେଲବୁଡ଼ା ସନ୍ଧ୍ୟା 6 ବଜେ ଗୋ ବା,
ହଁ ପୁତା।
ଗୋଟେ ରଙ୍ଗଡୁ ଗୋଟେ ଧରିକରି, ପରିଆଟେ ଧରିକରି ସେ ଝୁଲି ଝୁଲିରେ ଗୁଜୁରାଟ ସେ ଟାଉନ ଭିତରକେ ପଶିଗଲି ଗୋ ବା।
ତାରପରେ କେନ୍ତା କଲୁ ପୁତା?
ତାପରେ ଗୋଟେ ଧରମଶାଳାରେ ଶୋଇକରି ଭୁକା ଶୋଷା ରହିକରି ସକାଳ ପୁଆ ଅନିଦ୍ରା ରହିଗଲି ଗୋ ବା।
ହଁ ବାବୁ।
ଯେତେବେଳେ ସକାଳ ପାଇଲା, ମୁଇଁ ଗୋଟେ ପଳେଇ ଗଲି ଚାହା ଦୋକାନକେ ଚାହା ଟିକେ ପିଇବାର ଲାଗି।
ତାରପରେ କେନ୍ତା କଲୁ ପୁତା?
ତାପରେ ଗୋ ବା, ସେନେ ଯେତେବେଳେ ମୁଇଁ ଚାହା ପିଉଥା, ସେଟା ଖବର କାଗଜ ପଢା ହେଇଥା, ଜଣେକର କିଡନୀ ଦରକାର ବୋଲି କରି।
ତାରପରେ କାଣା କଲୁ ପୁତା?
ବାଘ ସବୁ ଆଗକେ ପଛକେ ବିଚାର କରି କରି, ତୋର ମହତକେ ଦେଖିକରି, ମୋର୍ ବହେନକେ ବିହାଘରକେ ଟାର୍ଗେଟ ରଖିକରି ମୁଇଁ ପଲେଇ ଗଲି ବା ସେ ଡାକ୍ତରଖାନାକେ।
ତାରପରେ କାଣା କଲୁ ପୁତା?
ତାପରେ ମା, ତାପରେ ଗୋ ବା, ହେଲେ ବା ବହୁତ ବଡ଼ ବଡ଼ ଲୋକ ଆସିଲେ ଗୋ ବା, ବହୁତ ବଡ଼ ବଡ଼ ଲୋକ ଆସିଲେ।
ହଁ ପୁତା।
ମୁଇଁ ସେମାନକେ ନାଇଁ ଚିହ୍ନିଥାଇ ଗୋ ବା ଯେ କିଏ ମୋର ଚିହ୍ନା ଜଣା ନି ଥାଇ।
ହଁ ପୁତା।
ତେବେ ମୁଇଁ ଗୋଟେ ନିରାଶ୍ରୟ ହିସାବେ ବା ସବୁକେ ଦେଖିକରି ମୋର୍ କିଡନୀକେ ମୁଇଁ ଦେଇଦେଲି ଗୋ ବା।
ତୁଇ କାଁ କରିଦେଲୁ ରେ ପୁଅରେ, କାଁ କରିଦେଲୁ ପୁତା?
ମୋର୍ କିଡନୀକେ ମୁଇଁ ଦେଲି।
ତୁଇ କାଁ କରିଦେଲୁ ରେ ପୁଅ?
ଯେତେବେଳେ କିଡନୀକେ ବିକି ଦେଇକରି
ତୁଇ ଦୁଃଖ କରି ଚଲିଥିତା ପଛରେ କାହିଁ ଗଲୁ ରେ ଧନ?
ତାପରେ ଗୋ ମା, ସେ ବାବୁ ମାନେ ମତେ 2,50,000 ଟଙ୍କା ହାତେ ଧରା ଦେଇକରି ସବେ ଯିଏ ଯେନେ ପାରିଲେ ପଲେଇ ଗଲେ ଗୋ ମା।
ତାରପରେ କାଁ ଗଲୁ ରେ ଧନ?
ମୋର୍ ସାଙ୍ଗେ କିଏ ନି ଦେଇ। ତାପରେ ସେ ପଇସା କେ ମୁଇଁ 2,40,000 ଟଙ୍କା କେ ତନକେ ପଠେଇଦେଲି ଗୋ ମା। ଆରୁ 10,000 ଟଙ୍କା ଦେ। ତୁଇ ଜାଣିଛୁ ଗୋ ମା, କୌଣସି ଡାକ୍ତରଖାନାରେ ବି ବିନା ପଇସାରେ କେ ଚିକିତ୍ସା ନାଇଁ କରୁଥାଇ ଗୋ ମା। ଆର୍ ମତେ ସେ ଚିକିତ୍ସା ଲାଗି ଏ ଔଷଧ ପତ୍ର ଲାଗି ଗୋ ମା, ମୁଇଁ 10,000 ଟଙ୍କା ମୋର ହାତେ ରଖିଦେଲି ଗୋ। ମୋର 10,000 ଟଙ୍କା ହାତେ ରଖିଦେଲି ମା ଗୋ। ମୋର୍ ବହେନର ବିହା ଠିକ କରିକିରି କଲୁ ତ ମା?
କଲି।
ହଁ।
ଭାଇ, ଭାଇ,
ହଁ। ତୁଇ କାଣା କଲୁ? ତୁଇ ଠିକ ଅଛୁ ତ?
ମୋର୍ ବହୁତ ବଡ଼ ଭୁଲ ହେଲା ଭାଇ। ମୁଇଁ ଯୌତୁକେ ଗାଡ଼ିଟା ମାଗିଲି ବୋଲେ ଆଜି ଦିଟାରୁ ମୁଇଁ ବି ତମର ପୁଅ ବାପା। ମୁଇଁ ଯାଲେ ଖୋଜବି ବାପା।
ଏ ମା, ଦେଖୁଛୁ ମା, ତତେ ଠକି କରି ମୁଇଁ ଦାଦନ ଯେତେବେଳେ ପଳେଇଗଲି,
ହଁ ବା। ହଁ।
ମୁଇଁ ସଲେ ମରିଗଲେ ଚଲବା ମା?
ହଁ।
ତୋର ତ ଇଜ୍ଜତ ପହଞ୍ଚିଗଲା ନା?
ବଚଲା ଯେ କା କରବୁ ପୁତା, ତୁଇ ଆଗେ ଯାଇକିରି ତୋର ଜୀବନ କେ ବାଟ କରିଦେଲୁ ରେ ଧନ ରେ।
ଦେଖୁଛୁ। ବାବା।
ଏ ମା, କାଁ ହେଲା ରେ ବୁଆ ରେ? ଏ ମା, ଏ ମା, କାଁ ହେଲା ରେ ବୁଆ ରେ? ଏ ମା, କାଁ ହେଲା, କାଁ ହେଲା ଏ ପୁଅ, କାଁ ହେଲା?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ ଦର୍ଶକ ବନ୍ଧୁ, ଏ ତ ଦେଖୁଥିଲେ ଗୋଟେ ଦାଦନର କାହାଣୀ। ଆମ ଓଡ଼ିଶାରେ ଦିନକୁ ଦିନ ସମସ୍ତେ ଦାଦନ ଖଟି ଯାଉଛନ୍ତି। ମୁଁ ଗୋଟେ ସମାଜସେବୀ ଭିତରେ ଏମିତି ଗୋଟେ କଥା କହୁଛି, ଏଇ ଘର ପରିବାରରେ କେମିତି ଦାଦନ ଦୁର୍ଦ୍ଦଶା ଘଟୁଛି। ଆମ ଓଡ଼ିଶାରେ ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି, ଏଇଠି ଖଣିଜ ପଦାର୍ଥ ବି ଅଛି, ହେଲେ ଏଇ ଦୁଃଖ ବୁଝିବ କିଏ? ମୁଁ ନେତା ମନ୍ତ୍ରୀକୁ ଏତିକି ଗୁହାରି କରିବି, ଆଜ୍ଞା ମାନେ ଏଇଠି କଳକାରଖାନା କରନ୍ତୁ। କଳକାରଖାନା ହେଲେ ଏଇଠି ଯୁବକ ସମାଜ ଏଇଠି କାମ ଟିକକ ପାଇବେ। ଏମାନେ ଟିକକ କାମ ପାଇଲେ ଭିଟା ମାଟିକୁ କେହି ଛାଡ଼ି ଯିବେନି। ଏଇଠି ଦେଖୁଛନ୍ତି, ଯେତେବେଳେ ତା ଭେଣ୍ଡିଆ ପୁଅ ବାହାରକୁ ଦାଦନ ଖଟିବାକୁ ଯାଉଛି, ଏଇଠି କୋଉଠି ଆପଣ ରିସେଣ୍ଟଲି ଦେଖିଥିବେ, କଳାହାଣ୍ଡିରେ ସାତ ସାତ ଜଣ ଶବ ଫେରିଛି। ଏମିତି ତା ନିଜ ଭଉଣୀ ପାଇଁ କେମିତି ତା କିଡନୀ ଦେଇଦେଲା ଦେଖୁଥିଲେ। ମୁଁ ନେତା ମନ୍ତ୍ରୀ ସମସ୍ତଙ୍କୁ ଗୁହାରି କରିବି, ଏଇଠି ଆପଣ କଳକାରଖାନା ତିଆରି କରନ୍ତୁ, ଆମେ ଭିଟା ମାଟି ଛାଡ଼ି କେହି ଯିବନି। ଆଉ ଦର୍ଶକ ବନ୍ଧୁ, ଆଜିର ନାଟକ ଦାଦନ।
କହୁଛି।